ଆଏବା କାଲ୍ ସୁବର୍ଣ୍ଣପୁର ଜିଲ୍ଲାକେ ଆସୁଛନ୍ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିର୍ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟକେ ପହଞ୍ଚିଥିବାର ବେଲକେ ବିଜେପି ନେତାନୁ କର୍ମୀ ସାଙ୍ଗେ ସାଧାରଣ ଲୋକ ବେଶ ଉତ୍ସାହିତ ରହିଛନ୍। ବିଜେପି ସରକାରର ପହଲା ମୁଖ୍ୟମନ୍ତ୍ରୀ ପହଲା ଥର ଲାଗି ମନ୍ଦିର ମାଳିନୀ ସହରକେ ଆସୁଥିବାର ବେଲକେ ସ୍ୱାଗତ କରବା ଲାଗି ପ୍ରଶାସନ ବି ସବୁ ପ୍ରକାରର ପ୍ରସ୍ତୁତି କରିସାରିଛେ। ମୁଖ୍ୟମନ୍ତ୍ରୀ ଉପରବେଲି ସୁବର୍ଣ୍ଣମେରୁନେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ନୂଆ କରି ବନିଥିବା ସର୍କିଟ ହାଉସ୍ କୋଠା ଉଦ୍ଘାଟନ କରିବେ। ତାର ଉତାରୁ ରାମେଶ୍ୱର ଷ୍ଟାଡିୟମ ଠାନେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ସାଙ୍ଗେ ନୂଆ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରଙ୍କର ଏକ ବଛର ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ହିସାବ ଦେବେ ବୋଲିକରି କହିଛନ୍ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା।
ସମସ୍ତଙ୍କୁ ନମସ୍କାର। ଆଉ ସୋନପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଆମର ସମସ୍ତଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ କଥା ଦେଇକରି କଥା ରଖୁଥିବା ମୁଖ୍ୟମନ୍ତ୍ରୀ, ସମୃଦ୍ଧ ଓଡ଼ିଶାର ମୂଳଦିଆ ଯିଏ ପକେଇଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଉ କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ, ଦିନକୁ 18 ଘଣ୍ଟା କାମ କରୁଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୋନପୁର ଜିଲ୍ଲାକୁ 7 ତାରିଖ ଆଫ୍ଟରନୁନରେ ଆସୁଛନ୍ତି। ସୋନପୁର ଜିଲ୍ଲାରେ ଆମର ମୁଖ୍ୟତଃ ସାର୍କିଟ୍ ହାଉସ୍ର ଉଦ୍ଘାଟନ ହେବ ତଥା ଗୋଟେ ଜନ ସମାବେଶକୁ ସେ ସମ୍ବୋଧନ କରିବେ। ତ ପୁରା ସୋନପୁରବାସୀ, ଏଇଟା ବିଜେପି ସରକାର ପ୍ରଥମ ସରକାରଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲାକୁ ଆସୁଛନ୍ତି। ସେଥିପାଇଁ ବିଜେପି ଶିବିର ତଥା ପ୍ରଶାସନିକ ଶିବିର ତଥା ଜନସାଧାରଣଙ୍କ ମଧ୍ୟରେ ଗୋଟେ ପ୍ରଫୁଲ୍ଲ ଗୋଟେ ଉତ୍ସାହ ଜାଗି ରହିଛେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍। ଯେତେବେଳେ ମୁଖ୍ୟମନ୍ତ୍ରୀ ସମୃଦ୍ଧ ଓଡ଼ିଶାର କର୍ଣ୍ଣଧାର ଯେନ୍ ସେ ବିନ୍ଧାଣୀ ସାଜିଛନ୍, ସୋନପୁର ଜିଲ୍ଲାବାସୀଙ୍କର ଅପେକ୍ଷା ରହିଛେ, ବହୁତ ସମସ୍ୟା ରହିଛେ, ଯେନ୍ଟାକି ଦୀର୍ଘ ଦିନ ଧରି ଗତ ସରକାର ସେଟା ସମାଧାନ ହେଇନାଇପାରି। ତ ଜିଲ୍ଲାବାସୀ ଅନେଇ ଚାହିଁଛନ୍ ଯେ ମୁଖ୍ୟମନ୍ତ୍ରୀ ଆସିବେ, ଆମର ଜିଲ୍ଲାର ବିକାଶ ଲାଗି, ଆମର ଜିଲ୍ଲା କେମିତି ସମୃଦ୍ଧ ହେବ, ଓଡ଼ିଶା କେମିତି ସମୃଦ୍ଧ ହେବ, ସେଇ ସବୁର କିଛି ବାର୍ତ୍ତା ଦେବେ।